ସୁଲୁକେଇଲା ହକି। ନ୍ୟୁଜ୍ କୋଡର ପରବର୍ତ୍ତୀ ପ୍ରସଙ୍ଗ। କଳିଙ୍ଗରେ ହକି ବିଶ୍ୱକପ୍ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ବିର୍ସା ମୁଣ୍ଡାରେ ବର୍ଷିବ ଗୋଲ। କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଓ ସାଉଥ ଆଫ୍ରିକା। ଅପରାହ୍ନ 3ଟାରେ ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଏଣେ ଭାରତ ସନ୍ଧ୍ୟା 7ଟାକୁ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି। ସ୍ପେନ୍ ସହ ଭାରତର ପ୍ରଥମ ମୁକାବିଲା ରହିଛି। ଉଭୟ ଦେଶ ଭିତରେ ଏପର୍ଯ୍ୟନ୍ତ ଖେଳାଯାଇଛି 31ଟି ମ୍ୟାଚ୍, ଯେଉଁଠି ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ 11ଟି ମ୍ୟାଚ୍ରେ ବାଜି ମାରିଛି ସ୍ପେନ୍। 7ଟି ମ୍ୟାଚ୍ ଅମୀମାଂସିତ ରହିଛି। ଉଭୟ ଦେଶ ଭିତରେ ଶେଷ ମୁକାବିଲା ହୋଇଥିଲା ଗତ ବର୍ଷ ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ରେ। ଅନ୍ୟ ଏକ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ୱେଲ୍ସ। କଡ଼ା ସୁରକ୍ଷା ବଳୟରେ ରହିଛି ଭୁବନେଶ୍ୱର, ରାଉରକେଲା। ଭୁବନେଶ୍ୱର 81 ପ୍ଲାଟୁନ୍ ପୋଲିସ ଫୋର୍ସ, ରାଉରକେଲାରେ 57 ପ୍ଲାଟୁନ୍ ଫୋର୍ସ ତେଣୁ ମୁତୟନ ରହିଛନ୍ତି। ତାରି ଭିତରେ ହକି କ୍ରେଜ୍ ମଧ୍ୟ ଜାରି ରହିଛି। କିଭଳି ସ୍ଥିତି ରହିଛି ଏବଂ ଲୋକେ କିଭଳି ଭାବରେ ହକିକୁ ଉପଭୋଗ କରୁଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଇଟି ଷ୍ଟାଡିୟମ ଉପରେ ସମସ୍ତଙ୍କର ନଜର ରହିଛି। କଳିଙ୍ଗ ଷ୍ଟାଡିୟମ ସେଠି, ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାର। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଏବଂ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଅନିଲ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ରାଉରକେଲାରେ କେମିତି ଅଛି ଜୋଶ ଆପଣ ଦେଖୁଛନ୍ତି ହକିକୁ ନେଇ?
ଦେଖନ୍ତୁ ମୃଣାଳ, ନୂଆ ଷ୍ଟାଡିୟମ, ନୂଆ ବର୍ଷରେ ନୂଆ ଷ୍ଟାଡିୟମ ଏବଂ ଯୋଉ ଭାରତ ଆଉ ସ୍ପେନ୍ ଆଜି ଯୋଉ ମହାକୁମ୍ଭ, ହକି ମହାକୁମ୍ଭ ଆରମ୍ଭ ହେବାକୁ ଯାଉଛି, ଆପଣ ଦେଖନ୍ତୁ କୋଉଭଳି ଭାବରେ ସମସ୍ତେ ନିଜକୁ ଚିତ୍ରିତ କରି ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି ଏବଂ ଇଣ୍ଡିଆ ଟିମ୍ ହିଁ ବିଜୟ ହାସଲ କରିବ। ଏପରିକି ବହୁ ପରିମାଣରେ ହକି ପ୍ରେମୀ ଏଠାରେ ଉପସ୍ଥିତ ହେଇଛନ୍ତି। ବର୍ତ୍ତମାନ ହକିର ଏକ ପ୍ରକାର ମାନେ
ତ ଅନିଲ, ଯୋଉ ଦର୍ଶକ ରହିଛନ୍ତି, ହାଉ is the ଜୋଶ?
ହକିର ଫିଭର। ହଁ, ଏକ ପ୍ରକାର ସେଇଭଳି କହିବାକୁ ଗଲେ ଟିକେ ଟିକେ ଇଏ କରିବା। How is the ଜୋଶ? ଆପଣ ଦେଖୁଥିଲେ କୋଉଭଳି ଭାବରେ
ଇଣ୍ଡିଆ ଜିତା। India, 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 India ଜିନ୍ଦାବାଦ।
ଆପଣ ଦେଖୁଥିଲେ ଯୋଉ
କୁନି ଫ୍ୟାନ୍ ମଧ୍ୟ ଇଣ୍ଡିଆ ଜିନ୍ଦାବାଦ କହୁଛନ୍ତି। ଚିନ୍ମୟ, ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଠି ଜୋଶ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ?
ନିଶ୍ଚିତ ରୂପରେ ଆମ ଦର୍ଶକ ମାନେ ନିଶ୍ଚିତ ରୂପରେ ଦେଖିଥିବେ, ଯେତେବେଳେ 12ଟା ସମୟରେ ଯୋଉ ଦର୍ଶକ ମାନେ ଭିତରକୁ ଏଣ୍ଟ୍ରି କରୁଥିଲେ, ସେତେବେଳେ ଏତେ ଦର୍ଶକଙ୍କର ମଧ୍ୟରେ ଉତ୍ସାହ ଥିଲା। ଆମେ ସେ ଭିଜୁଆଲ ମଧ୍ୟ ଆମ ଦର୍ଶକ ମାନଙ୍କୁ ଦେଖେଇଛୁ କି କେତେ ଲୋକ ମଧ୍ୟ କ୍ରେଜ ରହିଛି ହକି ବିଶ୍ୱକପରେ ନିଜକୁ ସାମିଲ କରିବାକୁ, ହକି ବିଶ୍ୱକପର ସ୍ମୃତି ନିଜ ମନରେ ସାଉଁଟିବା ପାଇଁ। ତ ନିଶ୍ଚିତ ରୂପରେ ଆଜି ପ୍ରଥମ ମ୍ୟାଚ ଯୋଉ ହକି ବିଶ୍ୱକପର 2023ର ପ୍ରଥମ ମ୍ୟାଚ ଥିଲା, ତାହା ସରିସାରିଛି ଏବଂ ଯେଉଁଭଳି ଭାବେ ଆର୍ଜେଣ୍ଟିନା ଟିମ୍ ବିଜୟ ଲାଭ କରିଛି ଏବଂ ଦ୍ୱିତୀୟ ମ୍ୟାଚ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ମ୍ୟାଚରେ ଆମେ ଯଦି ଦେଖିବା, ଅଷ୍ଟ୍ରେଲିଆ ଫ୍ରାନ୍ସ ମଧ୍ୟରେ କଡା ଟକ୍କର ଦେଖିବାକୁ ମିଳିଛି। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଚାଲିଛି ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ମଧ୍ୟ ବର୍ତ୍ତମାନ ଯଦି ଆମେ ଦେଖିବା, ଉଭୟ ଦଳ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ବିଜୟ ପାଇଁ। ୟା ଭିତରେ ଯଦି ପଗଡା କଥା ଆମେ କହିବା, ଅଷ୍ଟ୍ରେଲିଆ ଟିମର ଟିକେ ପଗଡା ଭାରି ଅଛି ବୋଲି ଆମେ କହିପାରିବା। କାରଣ ଯଦି ହକି ବିଶ୍ୱକପ ଇତିହାସ ଆମେ ଦେଖିବା, ଅଷ୍ଟ୍ରେଲିଆ ତିନିଥର ଟାଇଟଲକୁ ହାସଲ କରିଛି। 1986 ମସିହାରେ ଟାଇଟଲ ହାସଲ କରିଛି, 2010 ମସିହାରେ ଟାଇଟଲ ହାସଲ କରିଛି ଏବଂ 2014 ମସିହାରେ ଟାଇଟଲ ହାସଲ କରିଛି। ନିଶ୍ଚିତ ରୂପରେ ତେବେ ଯୋଉ ଅଷ୍ଟ୍ରେଲିଆ ଟିମର ଯଦି ଆମେ କହିପାରିବା, ଟିକେ ମନୋବଳ ଦୃଢ ନିଶ୍ଚିତ ଭାବରେ ଥିବ। ଆଉ ଦ୍ୱିତୀୟ କଥା ହଉଛି, ଆଟାକିଂ ଭାବରେ ସେମାନେ ଖେଳିବାରେ ମଧ୍ୟ ପରିଚିତ। ତ ନିଶ୍ଚିତ ରୂପରେ ଗୋଟେ ଆଟାକିଂ ଖେଳର ଯେହେତୁ ପ୍ରଦର୍ଶନ କରିବେ, ଫ୍ରାନ୍ସ ପାଇଁ ଟିକେ ଡିଫିକଲ୍ଟି ରହିବ। ସେପଟେ ଯଦି ଫ୍ରାନ୍ସ କଥା ଆମେ ଦେଖିବା, ଏବେ ଦ୍ୱିତୀୟ ଦୁଇଟି ଇଏ ଭିତରେ ଆମେ ଦେଖି ସାରିଲେଣି କି ଫ୍ରାନ୍ସ ଦଳ ଯିଏ ରହିଛି, ସେ ଭଲ ଖେଳର ପ୍ରଦର୍ଶନ କରିଆସୁଛନ୍ତି। ବର୍ତ୍ତମାନ ମଧ୍ୟ ଆଟାକିଂ ଭାବରେ ଏବଂ ଭଲ ଭାବରେ ଯେହେତୁ ଖେଳକୁ ଖେଳୁଛନ୍ତି, ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଏଇ ମ୍ୟାଚ ମଧ୍ୟ ଗୋଟେ ରୋମାଞ୍ଚକ ମୋଡ ନବ। ନିଶ୍ଚିତ ରୂପରେ ସବୁ ଦର୍ଶକ ଭରପୁର ମଜା ନେବେ ଏଇ।
ଓକେ, ବହୁତ ଧନ୍ୟବାଦ ଚିନ୍ମୟ ଆଲୋଚନା ଆମ ସହିତ। ଅନିଲ, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ଛୋଟ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ହକି କ୍ରେଜ୍ ରହିଛି। ଆଉ ସନ୍ଧ୍ୟା 7ଟାକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଭାରତର ମୁକାବିଲା ହେବ ସ୍ପେନ୍ ସହିତ।
ହଁ, ଦେଖନ୍ତୁ ମୃଣାଳ, ଯୋଉ ପ୍ରଥମ ମ୍ୟାଚ୍ ଯଦିଓ ଇଂଲଣ୍ଡ ୱେଲ୍ସର ଅଛି, ପରବର୍ତ୍ତୀ ଯୋଉ ମ୍ୟାଚଟା ହେଉଛି ଭାରତ ଏବଂ ସ୍ପେନ୍ର। ବର୍ତ୍ତମାନ ଠାରୁ କିନ୍ତୁ ଯୋଉ ହକି ମହାକୁମ୍ଭର ଉତ୍ତେଜନା ଦେଖାଦେଉଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ହକି ପ୍ରେମୀମାନେ ହକି ଯୋଉ ଆସିଛନ୍ତି ଦର୍ଶକ, ଏଠି 20,000 ଦର୍ଶକ ବସିପାରିବେ। ସବୁଠାରୁ ସର୍ବବୃହତ ଷ୍ଟାଡିୟମ।
ବର୍ତ୍ତମାନ କୋଉଭଳି ଭାବରେ ଦେଖିପାରୁଛନ୍ତି, ହକି ଖେଳ ଦେଖିବା ପାଇଁ ଷ୍ଟାଡିୟମକୁ ଯିବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ଯେଉଁଭଳି ଭାବରେ ହକି ପ୍ରେମୀ ବର୍ତ୍ତମାନ ଇଣ୍ଡିଆ ଜିତିବ ବୋଲି ସେମାନଙ୍କ ଭିତରେ ଗୋଟେ
ବର୍ତ୍ତମାନ ଦେଖନ୍ତୁ, ଭି ଦେଖାଉଛନ୍ତି ଇଣ୍ଡିଆର ଯୋଉ ଭିକ୍ଟ୍ରି। ତେଣୁ ଆପଣ ଦେଖିଲେ ଯୋଉ ହିସାବରେ ଏଠି ରାଉରକେଲା ସହରରେ ଗୋଟେ ଉତ୍ସାହ ଉନ୍ମାଦନା।
ଏଠି ରାଉରକେଲା ସହରରେ ଗୋଟେ ଉତ୍ସାହ ଉନ୍ମାଦନା ଖେଳି ଯାଇଛି ସହରବାସୀଙ୍କ ମଧ୍ୟରେ, ଖେଳ ପ୍ରେମୀମାନଙ୍କ ମଧ୍ୟରେ। ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ଭାବରେ ସେମାନେ ଧାଡ଼ିରେ ଦୀର୍ଘ ସମୟ ଧରି ଠିଆ ହେଇଛନ୍ତି।
ମାନେ ଏମିତି ସ୍ଥିତି ଆସିଛି ଅନିଲ, ଯେଉଁମାନେ ଖେଳକୁ ଦେଖୁ ବି ନଥିଲେ ବା ଖେଳ ପ୍ରେମୀ ନଥିଲେ, ସେମାନେ ମଧ୍ୟ ଖେଳ ପ୍ରେମୀ ହେବା ପାଇଁ, ହକି ମନସ୍କ ହେବା ପାଇଁ ବାଧ୍ୟ ହୋଇଛନ୍ତି।
ଏବଂ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ହଉଛି ପ୍ରାଣ କେନ୍ଦ୍ର। ଆଉ ସେଠି ଯୋଉ ସର୍ବବୃହତ ଷ୍ଟାଡିୟମ, ସେଇ ହକି ଷ୍ଟାଡିୟମରେ ଆଜି ଯୋଉ ଭାରତ ଏବଂ ସ୍ପେନର ମ୍ୟାଚ, ତେଣୁ ଭାରତକୁ ହିଁ ଜିତେଇବା ପାଇଁ
ସ୍ପେନର ମ୍ୟାଚ୍, ତେଣୁ ଭାରତକୁ ହିଁ ଜିତାଇବା ପାଇଁ ଏମାନେ ସମସ୍ତେ ଅଛନ୍ତି ଏବଂ ତାଙ୍କ ଭିତରେ ବେଶ ଉତ୍ସାହ ଆପଣ ଦେଖିପାରୁଥିବେ।
ତେଣୁ ଜୋଶ ଖୁବ୍ ରହିଛି ଖେଳାଳିଙ୍କ ଭିତରେ, ଜୋଶ ଭରି ରହିଛି। ଗତକାଲି ଆମେ ଟିମ୍ ଇଣ୍ଡିଆର ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ। ଟିମ୍ ଇଣ୍ଡିଆ ବିଶ୍ୱ ବିଜେତା ହେବ ସେମାନେ ଆଶା ରଖିଛନ୍ତି ଓ ପୁରା ଭାରତବାସୀ ମଧ୍ୟ ଆଶା ରଖିଛନ୍ତି। ଏବଂ ସେଠି ମୁକ ସାକ୍ଷୀ ହିସାବରେ ଯାହାକୁ ଦେଖିବା, ତାହେଲେ ରାଉରକେଲା ଠାରୁ ଆରମ୍ଭ କରି ମାନେ ବିର୍ସା ମୁଣ୍ଡା ଷ୍ଟାଡିୟମ ହେଉ ବା କଳିଙ୍ଗ ଷ୍ଟାଡିୟମ, ତା ଉପରେ ପୁରା ବିଶ୍ୱବାସୀଙ୍କର ନଜର ରହିବ। ଧନ୍ୟବାଦ ଅନିଲ, ଆଲୋଚନାରେ ଆମ ସହିତ ରହିଥିବାରୁ।